ପ୍ରେମ, କରୁଣା ଆଉ ଭାବର ଠାକୁର ଲୀଳାମୟ ଶ୍ରୀଜଗନ୍ନାଥ ସମଗ୍ର ବିଶ୍ୱର ଭକ୍ତ ମାନସର ପରମ ଆରାଧ୍ୟ ତଥା ସମନ୍ୱୟର ଦେବତା। ସେ ସଗୁଣ ଓ ନିର୍ଗୁଣ ବ୍ରହ୍ମର ପରିପ୍ରକାଶ। ଯୁଗେ ଯୁଗେ ଶ୍ରୀ ଜଗନ୍ନାଥ ଭକ୍ତିଭାବର ଦ୍ୟୋତକ ଭାବରେ ସଂସାରର ପତିତମାନଙ୍କୁ ଉଦ୍ଧାର କରି ପତିତ ପାବନ ଆଖ୍ୟା ଲାଭ କରିଛନ୍ତି। ଶ୍ରୀ ଜଗନ୍ନାଥ ପରମାତ୍ମା ପରମବ୍ରହ୍ମ ହେଲେ ମଧ୍ୟ ସାଧାରଣ ଭକ୍ତର ଅତି ଆପଣାର। ସେ ହେଉଛନ୍ତି ଭାବର ଦେବତା। ସେ ଭକତର ଭାବର ସବୁବେଳେ ଭୋଳ। ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ନାରାୟଣପୁର ଗ୍ରାମରେ ଅନୁଷ୍ଠିତ ହୋଇଥାଏ ଏକ ନିଆରା ରଥଯାତ୍ରା ପରମ୍ପରା, ଯେଉଁଠି ସେବକ ବ୍ରାହ୍ମଣ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ମୁସଲମାନ ସମ୍ପ୍ରଦାୟର ଭକ୍ତ ଛେରାପହରା କରିଥାନ୍ତି ଏବଂ ରଥ ଦଉଡ଼ି ଟାଣିଥାନ୍ତି। ତାପରେ ଯାଇ ଆରମ୍ଭ ହୋଇଥାଏ ରଥଯାତ୍ରା। ଗ୍ରାମର ମଧ୍ୟଭାଗରେ ଜଗନ୍ନାଥ ମନ୍ଦିର ଓ ମନ୍ଦିର ସମ୍ମୁଖରେ ମସଜିଦ୍। ଉଭୟ ମନ୍ଦିର ମସଜିଦ୍ ସାମ୍ନାସାମ୍ନି ଥାଇ ହିନ୍ଦୁ ମୁସଲମାନ ଭାଇଚାରାର ପର୍ବ ଏଠାରେ ଧୁମଧାମରେ ପାଳନ କରାଯାଏ।
ଯେ ସାରା ଓଡ଼ିଶାରେ ଆମର ଜଗନ୍ନାଥ ସଂସ୍କୃତିଟା ଅତି ପୁରୁଣା, ବହୁତ ପ୍ରାଚୀନ, ଯେନ୍ଟାକି ସୋମବଂଶୀ ରାଜାମାନଙ୍କର ସମୟରୁ ସାରା ଓଡ଼ିଶାରେ ଯେତେ ରଥଯାତ୍ରା ହେଉଥିଲା, ଜଗନ୍ନାଥ ସଂସ୍କୃତି ଅଛି। ଆମର ସୁବର୍ଣ୍ଣପୁର ଜିଲ୍ଲାର ଇତିହାସ ଆଉ ଟିକେ ନିଆରା, ଆଉ ଟିକେ ସ୍ୱତନ୍ତ୍ର। ସେ ଭିତରେ ଫେର ସୁବର୍ଣ୍ଣପୁର ଜିଲ୍ଲାର ଏଇ ଆମ ନାରାୟଣପୁର ଗାଁର ରଥଯାତ୍ରାର ସଂସ୍କୃତି ପରମ୍ପରା ଆର୍ ଟିକେ ଫେର ନିଆରା।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ଚ ନମଃ। ଏ ଜଗନ୍ନାଥଙ୍କର ଅପାର ମହିମା। ଆମ ଏଠିକାର ବି ଜଗନ୍ନାଥ ସଂସ୍କୃତି ବହୁତ ପୁରୁଣା। ଆମର ମୂର୍ତ୍ତିର ନିର୍ମାଣ କେତେ ବର୍ଷ ପୂର୍ବରୁ ହେଇଛି ଏବଂ କେତେ ବର୍ଷ ପୂର୍ବରୁ ଏଠି ସ୍ଥାପନା ହେଇଛି, ତା ଇତିହାସ ଆମକୁ ଜଣା ନାହିଁ। କିନ୍ତୁ ଏଠି ମୁଖ୍ୟ ଗୋଟେ ପରମ୍ପରା ହେଉଛି ଯେ ଭାଇଚାରା। ଏଠାରେ ଆମର ମୁସଲମାନ ସମ୍ପ୍ରଦାୟ ମଧ୍ୟ 30-40 ପରିବାର ବସବାସ କରୁଛନ୍ତି। ମିଳିତ ଭାବରେ ଆମେ ଏଇ ରଥଯାତ୍ରାକୁ ପାଳନ କରୁ ଭାଇଚାରା ହିସାବରେ। ଆପଣମାନେ ଦେଖୁଥିବେ, ରଥଟା ମସଜିଦ୍ ସାମ୍ନାରେ ଥୁଆ ହୁଏ। ସେଠୁ ଆମେ ଭଗବାନଙ୍କୁ ରଥ ଉପରକୁ ବିରାଜମାନ କରି ଆମେ ତାଙ୍କର ରଥ ପରିକ୍ରମା କରିଥାଉଁ। ଏଣୁ ସୋନପୁର ଜିଲ୍ଲାରେ ନାରାୟଣପୁରର ରଥଯାତ୍ରା ଗୋଟେ ଅନନ୍ୟା।
ବହୁତ ବଢ଼ିଆ ଲାଗ୍ସି। ମୁଇଁ ଛୋଟ୍ ଦିନୁ ଦେଖୁଛେଁ ଏଇଠିନା ହିନ୍ଦୁ ମୁସଲମାନ ମିଶିକରି ନା ରଥଯାତ୍ରା ଯେତେବେଲେ କରୁଛନ୍, ବହୁତ ବଢ଼ିଆ ମାନେ ଲାଗ୍ସି।
ଆମର ପାଇକବାହାଲରୁ ଶତପଥୀ ଘରୁ ଆଇଥିଲା ଏବଂ ଇନେ ରଖିଥିଲେ, ତାଙ୍କୁ ପୂଜା କରୁଥିଲେ। ବହୁତ ଦିନରୁ ଗୋଟେ ଖପର କରିଥିଲା। ତାର ପଛେ ବଲାଡ଼ିର ଗଉଁତିଆ ମାକୁର ଘରେ ମନ୍ଦିର ତିଆରିଲେ। ମନ୍ଦିର ତିଆରି କରି ସେମାନେ ଇନେ କଲେ ଏବଂ ତାଙ୍କର ଅବଦାନ, ପାଇକବାହାଲର ଅବଦାନ ଥାଇକିରି ନାରାୟଣପୁରର ମଧ୍ୟ ଅବଦାନ ଅଛେ ଏବଂ ଯେନ୍ଟାକି ଇନେ ବହୁତ ନିଆରା। ଚାରିଆଡ଼ର ଲୋକମାନେ ଆମର ପାଇ ପାପଲି, ପାଇକବାହାଲ, ବଲାଡ଼ିର ସବୁଆଡ଼େ ଆସିକିରି ବ୍ରହ୍ମ ସମାଜ ଇନେ ଆସିକିରି ଯୋଗଦାନ ଦଉଛନ୍ ଏବଂ ଜଗନ୍ନାଥ ସଂସ୍କୃତିକେ ବଜେଇ ରଖିଛନ୍। ଜୟ ଜଗନ୍ନାଥ।
राष्ट्र सर्वोपरि, राष्ट्र प्रथम, सदा सर्वदा।